ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ପୁରା ଗାଧେଇ ପଡ଼ିକି ପୁରା ଫ୍ରେଶ୍ ହେଇଗଲି। ଆଉ ସକାଳ 5ଟା ଟାଇମ୍ ହେଇଥିଲା। ତାପରେ ଏପଟେ ମା ଖେଚୁଡ଼ି ବନେଇ ଦେଇଥିଲେ, ଯେହେତୁ ଆଜି ଶ୍ରାଦ୍ଧ ଅଛି। ତାପରେ ଏପଟେ ନାନୀ କାକରା ପିଠା ଯେତେ ସବୁ ଛାଣାଛୁଣି କରିଦେଇଥିଲେ। ତାପରେ ଏପଟେ ମୁଁ ସବୁ ଘର କାମ ସାରୁଥିଲି ଆଉ ହୋମ ପାଇଁ ବି ଯାହା ସବୁ ଲାଗିବ ଆଉ ସବୁ ଏପଟେ ରେଡ଼ି କରିଥିଲି। ତାପରେ ଆସିଗଲି ମୁଁ ଟିକେ ଡାଲମା ବସିବା ପାଇଁ, ଆଉ ସବୁ କାକରା ପିଠା ଖେଚୁଡ଼ି ସବୁ ତ ରେଡ଼ି ହେଇଗଲା। ତାପରେ ଏପଟେ ନନା ବି ପଳେଇ ଆସିଲେ ଆଉ ତାପରେ ନନା ପୂଜା କାମରେ ଲାଗି ପଡ଼ିଲେ। ଆଉ ମୁଁ ଏପଟେ ଘର ପୂଜା ସରିନଥିଲା ଯେହେତୁ ମୁଁ ଏପଟେ ପୂଜା କରିଦେଇଥିଲି। ଆଉ ମାଆଙ୍କ ପାଇଁ କେତେ ସୁନ୍ଦର ଗୋଟେ ପଦ୍ମ ଫୁଲ ଆସିଥିଲା। ଆଉ ତ ପୂଜା ସରିଲା ପରେ ତାପରେ ଖାଇକି ଶୋଇପଡ଼ିଥିଲା, ଆଉ କିଛି ଭ୍ଲଗ୍ ବନେଇ ନଥିଲି। ତାପରେ ଆସିଗଲୁ ଟିକେ ପାଖରେ ହେଉଥିଲା ବିଶ୍ୱକର୍ମା ପୂଜା। ଆଉ ବାବୁ ଯେହେତୁ ଘରେ ଥିଲେ, ଆଜି କହିଲେ ଚାଲ ଯିବା ଟିକେ ବୁଲିବା ପାଇଁ। ତାପରେ ଆସିଗଲୁ ଟିକେ ବୁଲିବା ପାଇଁ। ଏଠି ତ ଆଉ କିଛି ନଥିଲା, ଖାଲି ଗୁପଚୁପ୍ ଚାଟ୍ ସବୁ ବିକ୍ରି ହେଉଥିଲା। ଆଉ ଏଠି ଅପରେସନ୍ ସିନ୍ଦୁର ସବୁ ଯାହା ଯାହା ବି ହେଇଥିଲା ସବୁ ଏଠି କରାହେଇଥିଲା, କିନ୍ତୁ ଦେଖିକି ବି ବହୁତ ଦୁଃଖ ଲାଗିଲା ଆଉ ମନେ ପଡ଼ିଗଲା। ଆଉ ତାପରେ ଏଠି ଝିଅ କହିଲା ମୁଁ ଦୋଳି ଖେଳିବି। ତା ବାବା କିନ୍ତୁ ଦୋଳିକୁ ବହୁତ ଡରନ୍ତି, ସେଇଥିପାଇଁ ଝିଅକୁ ଜଗିକି ବସିଥିଲେ। ତାପରେ ଘରକୁ ପଳେଇ ଆସିଲେ। ରଖୁଛି, ଟାଟା।